ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ରୋଷେଇ। ଆଜି ମୁଁ ଆପଣମାନଙ୍କୁ ରୋହି ମାଛ ବେସର ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା।
ଏଇଠି ମୁଁ 400 ଗ୍ରାମ ରୋହି ମାଛରେ ହାଫ୍ ସ୍ପୁନ୍ ହଳଦୀ ଲୁଣ ପକାଇ ଆକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏବେ କରେଇରେ ତେଲ ଦେଇ ଆମେ ଗୋଟା ଗୋଟା କରି ମାଛକୁ ପକାଇ ନେବା ଏବଂ ମାଛକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଇଏ ଆମର ଗୋଟେ ପଟ ହେଇସାରିଲାଣି ମାଛକୁ, ଏବେ ଆମେ ଆର ପଟକୁ ଓଲଟେଇ ନେବା। ମନେ ରଖିବେ, ମାଛକୁ ଆମେ ଯେତେ କଡ଼ା କରି ଭାଜିବା ତାର ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆପଣ ମାଛ ଗୁଡ଼ିକୁ ଭାଜି ନେବେ। ମୁଣ୍ଡ ମାଛଟିକୁ ଆପଣ ଭଲସେ ଭାଜିବେ, ନହେଲେ ଆର ଭିତର ଅଂଶଟି କଞ୍ଚା ରହିଯିବ। ଏବେ ଆମର ମାଛ ଭଜାଟି ରେଡ଼ି ହେଇସାରିଛି। ଏବେ ଆମେ ଗୋଟେ କରେଇରେ ଅଳ୍ପ ତେଲକୁ ଦେଇ ବା 2 ସ୍ପୁନ୍ ତେଲକୁ ଦେଇ ପିଆଜକୁ ଭାଜି ନେବା। ପିଆଜଟି ଆମର ଏଠି ଭାଜି ହେଇ ଆସିଲାଣି। ଏବେ ମୁଁ ଏଠି ବେସରକୁ ଦେଇଦେବି। ଏଠି ମୁଁ ସୋରିଷ, ଜିରା ଏବଂ ରସୁଣକୁ ଦେଇ ବେସରଟି ପ୍ରସ୍ତୁତ କରି ନେଇଛି। ଏବେ ଆମେ କଟା ଟମାଟୋକୁ ଦେଇନେବା। 1 ମିନିଟ୍ ପାଇଁ ୟାକୁ ଭାଜି ନେବା। ମୁଁ ଏଥିରେ ଅଳ୍ପ କିଛି ପାଣିକୁ ମଧ୍ୟ ଦେଇଛି। ଏବେ ମୁଁ ଆଳୁକୁ ପକାଇ ନେଇଛି। ଆଳୁଟିକୁ ମୁଁ ଆଗରୁ ଭାଜିକି ରଖିଥିଲି। ଭଲ ଭାବରେ ମସଲା ସହିତ ମୁଁ ଆକୁ କଷି ନେବି। ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ପାଇଁ। ଏବେ ଗୋଟେ ଗ୍ଲାସ୍ ପାଣି ଦେଇନେବି। 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ମୁଁ ଆକୁ ଏମିତି ଘୋଡ଼େଇକି ଛାଡ଼ି ନେବି। ଏବେ ଏଥିରେ ମୁଁ ଧନିଆ ପତ୍ରକୁ ପକାଇ ନେବି। ଏବେ ରେଡ଼ି ହେଇସାରିଛି ଆମର ରୋହି ମାଛ ବେସର।
ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।